ରାଜ୍ୟ ବିଜେପିର ଏକ୍ସରସାଇଜ ଚାଲିଛି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବୋର୍ଡ ନିଗମ ପାଇଁ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗ୍। କୋର୍ କମିଟି ସହିତ ଆଲୋଚନା କରିବେ ତରୁଣ ଚୁଗ୍। କୋର୍ କମିଟି ଆଲୋଚନା ପରେ ସମସ୍ତଙ୍କ ନାଁ ଘୋଷଣା ହେବ, ସରକାରୀ ଓକିଲଙ୍କ ନାଁ ଘୋଷଣା ହେବ। ତା ସହିତ ଦୁଇ କମିଶନ ନେଇ ମଧ୍ୟ ଘୋଷଣା ହୋଇଛି ବୋଲି ଯାହା କୁହାଯାଇଛି। କିନ୍ତୁ ଆଉ ଖୁବ୍ ଶୀଘ୍ର, ଅର୍ଥାତ୍ ନୂଆ ଟିମ୍ ପାଇଁ ରାଜ୍ୟ ବିଜେପିର ବର୍ତ୍ତମାନ ଏକ୍ସରସାଇଜ ଚାଲିଛି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ବୋର୍ଡ ନିଗମ ପାଇଁ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗ୍ ଆସିବେ, ଆଲୋଚନା କରିବା ପରେ ନାଁ ଘୋଷଣା ହେବ ବୋଲି କୁହାଯାଇଛି।
की कोर कमेटी बैठती रहती है। पार्टी के इतने कार्यक्रम चल रहे हैं। अभी आपने देखा तिरंगा यात्रा चली, हर घर तिरंगा चला और जो विभाजन विभीषिका स्मृति दिवस चला। उसके बाद भी अभी ट्रेनिंग कैंप लगेंगे, फिर हमारे सेवा पखवाड़ा होगा, मोदी जी की जयंती है 17 सितंबर, 25 को दीनदयाल जी की है, 2 को गांधी जी है, शास्त्री जी की, ये सारे कार्यक्रम चलते रहते हैं। ये भी जो आप कह रहे हैं इनके बारे में भी चर्चा चल रही है और जल्दी जल्दी पार्टी करेगी।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସଂଲଗ୍ନ ଉତ୍ତର ପଶ୍ଚିମରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ। 19 ତାରିଖରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଆସନ୍ତା 24 ଘଣ୍ଟାରେ 25 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 4 ଜିଲ୍ଲାକୁ ଅରେଞ୍ଜ ଏବଂ 21 ଜିଲ୍ଲାକୁ ୟେଲୋ ଆଲର୍ଟ ରଖାଯାଇଛି। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଏବଂ କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ସମସ୍ତ ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କତା ଜାରି କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି ଆମର ପଶ୍ଚିମ କେନ୍ଦ୍ରୀୟ ଏବଂ ତା ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯୋଉଟାକି ଆମର ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶାର ଉପକୂଳରେ ରହିଛି। ଆଉ ତାର ଆସୋସିଏଟେଡ୍ ଘୂର୍ଣ୍ଣିବଳୟଟି ର ହାଇଟ୍ ରହିଛି 79.6 କିଲୋମିଟର ଏବଂ ମିନ୍ ସି ଲେଭେଲ, ଆଉ ଯୋଉଟାକି ଢଳିଛି ସାଉଥ ୱେଷ୍ଟୱାର୍ଡ, ଉଚ୍ଚତା ସହିତ ଢଳିକିରି ରହିଛି ସାଉଥ ୱେଷ୍ଟୱାର୍ଡ। ଆଉ ଏଇଟା ବର୍ତ୍ତମାନ ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ ଆଉ କନସେନ୍ଟ୍ରେଟ୍ କରିବ, ଘନୀଭୂତ ହୋଇକିରି ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। 19 ତାରିଖ ପାଇଁ ଯଦି ଦେଖିବା, 19 ତାରିଖରେ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆମର ଅଭ୍ୟନ୍ତରୀଣ ଓଡ଼ିଶାରେ। କିନ୍ତୁ କୋଷ୍ଟାଲ ଉପକୂଳ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାଠାରେ।